ବିଜେପୁରରୁ ବିଜାତଳା ବିଜୟ ବାନା ଉଡ଼େଇଲା ବିଜେଡି। ମୟୂରଭଞ୍ଜ ଜିଲ୍ଲା ବିଜାତଳା 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଉପନିର୍ବାଚନରେ ବାଜି ମାରି ନେଇଛି ବିଜେଡି। ଏହି ଆସନକୁ ବିଜେପି ହାତରୁ ଛଡ଼େଇ ନେଇଛି ଦଳ। ବିପୁଳ ଭୋଟରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ କୁତୁଲ ହାଁସଦାଙ୍କୁ 3851 ଖଣ୍ଡ ଭୋଟରେ ପରାସ୍ତ କରିଛନ୍ତି ବିଜେଡିର ରଘୁନାଥ ମାଝୀ। ବିଜେଡି ପ୍ରାର୍ଥୀ ରଘୁନାଥଙ୍କୁ 8306 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ପାଇଛନ୍ତି 4455 ଖଣ୍ଡ ଭୋଟ। ଜେଏମ୍ଏମ୍ ପ୍ରାର୍ଥୀ ମୀନା ସୋରେନ 2310 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ଅଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ବିଜେପିର ଛୋଟରାୟ ମାରାଣ୍ଡି 32 ନମ୍ବର ଜୋନ୍ ନିର୍ବାଚନରେ ବିଜୟୀ ହୋଇଥିଲେ। ତାଙ୍କ ପରଲୋକ ପରେ ଉପନିର୍ବାଚନ ଅନୁଷ୍ଠିତ ହୋଇଛି। ଗତ ପଞ୍ଚାୟତ ନିର୍ବାଚନରେ ମୟୂରଭଞ୍ଜ ଜିଲ୍ଲାରେ ବିଜେପି କ୍ଲିନ୍ ସ୍ୱିପ୍ କରିଥିବା ବେଳେ ଏହି ଉପନିର୍ବାଚନ ଫଳାଫଳ ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ଏହି ଆସନକୁ ବିଜେଡି କବ୍ଜା କରିଥିବା ବେଳେ ଜିଲ୍ଲାରେ ବିଜେପିର ସ୍ଥିତି ଖସିଛି। ଏଥିସହ ବିଜେପୁର ବିଧାନସଭା ଉପନିର୍ବାଚନରୁ ବିଜେଡିର ବିଜୟ ଅଭିଯାନ କାଏମ ବି ରହିଛି। ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜୟ ପରେ ଦଳୀୟ କର୍ମୀମାନେ ବାଣ ଫୁଟେଇ ଖୁସି ମନେଇଛନ୍ତି।
ଯେଉଁ ଉପନିର୍ବାଚନ ହେଲା, ସେମାନେ ଯେହେତୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର କାର୍ଯ୍ୟକଳାପ ଦେଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ କାର୍ଯ୍ୟକଳାପ ଦେଖିଲେ, ଜନସାଧାରଣ ତାଙ୍କ ଉପରେ ଅସନ୍ତୁଷ୍ଟ ବି ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସରକାରର ଲୋକାଭିମୁଖୀ କାର୍ଯ୍ୟକ୍ରମ ସମ୍ପର୍କରେ ସେମାନଙ୍କର ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଆସିଛି। ତେଣୁ ଏହି ଉପନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ, ରଘୁନାଥ ମାଝୀ ଆମର ଯେ ପ୍ରାର୍ଥୀ ଥିଲେ, ସେ ଭାରତୀୟ ଜନତା ପାର୍ଟି ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀଙ୍କୁ, କଂଗ୍ରେସ ଦଳର ପ୍ରାର୍ଥୀଙ୍କୁ ହରାଇ ବର୍ତ୍ତମାନ 4212 ଭୋଟରୁ ଅଧିକା ଭୋଟରେ ନିର୍ବାଚିତ ହୋଇଛନ୍ତି।
ନବୀନ ପଟ୍ଟନାୟକ ସବୁବେଳେ ଗାଁଠୁ ଆରମ୍ଭ କରିକି ସହର ଯାଏଁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି ଏବଂ ମୟୂରଭଞ୍ଜବାସୀ ମଧ୍ୟ, ବିଜାତଳାବାସୀ ମଧ୍ୟ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି। ବିଜାତଳା ବ୍ଲକର ଉପନିର୍ବାଚନ ଆଜି ପ୍ରମାଣିତ କରୁଛି ଯେ ଏଇ ବିଜୟ ନବୀନ ପଟ୍ଟନାୟକର ବିଜୟ, ଏ ବିଜୟ ଶଙ୍ଖ ଚିହ୍ନର ବିଜୟ, ଏଇ ବିଜୟ ହେଉଛି ଆମ ସମସ୍ତଙ୍କର ବିଜୟ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କ ଆଦର୍ଶ ହେଇକି ରହିଛନ୍ତି ଏବଂ ସେ ସମସ୍ତ ଆଦର୍ଶ ହେଇକି ରହିବେ।
ଆମର ବିଜୟର ଶ୍ରେୟ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ନବୀନ ପଟ୍ଟନାୟକଙ୍କୁ ଦେଉଛୁ। ତାଙ୍କର ନିର୍ଦ୍ଦେଶରେ, ତାଙ୍କର ଆଦର୍ଶରେ ଆମେ କାମ କରୁଛୁ। ସେଥିପାଇଁ ଆମେ ସାରସ୍ପଡ଼ା ତଥା ବିଜାତଳା 32 ନମ୍ବର ଜୋନ୍ ତରଫରୁ ତାଙ୍କୁ ଆମେ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରୁଛୁ।
ଆଜି ମୟୂରଭଞ୍ଜ ଜିଲ୍ଲାକୁ ଏକ ନମ୍ବର ଜିଲ୍ଲା କରିବାରେ ଯାହାଙ୍କର ହାତ ରହିଛି, ସେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ତାଙ୍କୁ ନିଶ୍ଚିତ ମାତ୍ରାରେ ବିଜାତଳା 32 ନମ୍ବର ଜୋନ୍ ତରଫରୁ ତାଙ୍କୁ ଆମେ ଶ୍ରେୟ ଦେଉଛୁ। ଏବଂ ଆଜି ଆପଣମାନେ ଦେଖୁଛନ୍ତି, ଏଠି ସମସ୍ତଙ୍କର ବିଜୟ ଯାତ୍ରା ହେଉଛି। ଏ ବିଜୟ ଯାତ୍ରାରେ ଆମର ସମସ୍ତଙ୍କର ମୂଳରେ ଅଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।